ଏବେ ଟପର ମାନେ କହିଛନ୍ତି ତାଙ୍କର ଟିପ୍ସ ଆଉ ତାଙ୍କ ସଫଳତାର କାହାଣୀ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିନେବା।
ମୁଁ ଓଜେଇରେ ଅଲ୍ ଓଡ଼ିଶାରେ ର୍ୟାଙ୍କ 1ରେ ଅଛି। ବହୁତ ଖୁସି ଅଛି। ମୁଁ ଦିନକୁ ପ୍ରାୟ 8 ଘଣ୍ଟା ପରିଶ୍ରମ କରୁଥିଲି। ସଫଳତାରେ ଭଗବାନଙ୍କୁ ତ ଫାଷ୍ଟ ଧନ୍ୟବାଦ ଦେବି, ତା ସହିତ ଫ୍ୟାମିଲି ମେମ୍ବର, IPD ସାଲେପୁରରେ ମୁଁ ପଢ଼ୁଥିଲି, ଷ୍ଟାଫ୍ ମାନେ ବହୁତ ବି ହେଲ୍ପ କରିଛନ୍ତି, ସବୁ ଡାଉଟ୍ କ୍ଲିୟର କରନ୍ତି।
ଆମେ ସୁନ୍ଦରପଦା ରହୁଛି, ମୁଁ ସୁନ୍ଦରପଦା ଭୁବନେଶ୍ୱର ରହୁଛି। ମୁଁ ବିଟେକ୍ କରିଥିଲି ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ, Odisha University of Technology and Research, ଯେଉଁ ଘାଟିକିଆ ପାଖରେ, ସେଇଠି କରିଥିଲି। ତାପରେ OJEE exam ଦେଇଥିଲି, ଏମ୍ଟେକ୍ରେ ଟପର୍ ହେଇଛି, ତ ସେଥିପାଇଁ ଖୁସି ଲାଗୁଛି। ଯାହା ବି ପଢ଼ିଥିଲି ସେଥିପାଇଁ ସେଥିରେ ମାନେ ଭଲ ମିଳୁଛି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଗକୁ ମୋତେ ଏମ୍ଟେକ୍ କରିବାର ଅଛି, ତାପରେ PhD କରିବାର ଅଛି, ହାୟର ଷ୍ଟଡ଼ିଜ୍ କରିବାର ଅଛି। ଏମିତି ହେଇକି ତାପରେ ମୋତେ ଟେକ୍ସଟାଇଲ୍ ବହୁତ ଯେହେତୁ ବହୁତ ସାରା ସ୍କୋପ୍ ଅଛି, ତ ସେଥିପାଇଁ ସେଥିରେ ଆଗକୁ ବଢ଼ିବାକୁ ଚାହୁଁଛି।